Hello friends, good morning. ଦେଖନ୍ତୁ, ଗୋଟେ ନିଆରା ସକାଳର ସୁଲୁସୁଲୁ ପବନ, ଶୀତୁଆ ସକାଳର ଦୃଶ୍ୟ ଦେଖନ୍ତୁ। ବହୁତ ଥଣ୍ଡା ପବନ, ବହୁତ ହାୱା ହେଉଛି। ଲୋକମାନେ ସବୁ ତାଙ୍କର କାମରେ ବ୍ୟସ୍ତ ହେଲେଣି। ଆଉ ଆଜି ମୁଁ ଗୋଟେ ନୂଆ ଜିନିଷ ବନଉଛି, ସେଇଟା ହେଉଛି ପିଆଜ ଶାଗ। ପିଆଜ ଶାଗରେ କେମିତି ଶାଗ ବନେଇବା ଦେଖନ୍ତୁ। ପିଆଜ ଷଣ୍ଢା, ଯେଉଁଥିରେ କି ଛୋଟ ଛୋଟ ପିଆଜ ଲାଗିଥାଏ, ଆଉ ସେଥିରେ କେମିତି, ସେଇଟା ବି ଅଷ୍ଟ୍ରେଲିଆରେ ମିଳୁଛି, କ'ଣ ନ ମିଳୁଛି ବୋଲି ନାହିଁ। ଦେଖନ୍ତୁ, ଆଜି ବନଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ତେବେ ଲାଇକ୍ କରିବେ, ସେୟାର କରିବେ ପ୍ଲିଜ୍। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ଆଉ ସବସ୍କ୍ରାଇବ୍ କଲେ ତ ମୋ ପରିବାର ବଢ଼ିବ। ଆଉ ଦେଖନ୍ତୁ, ଆଜି ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଶାଗ ବନେଇବା ପାଇଁ ଦେଖନ୍ତୁ, ଏ ଶାଗକୁ, ପିଆଜ ଶାଗକୁ ମୁଁ ଭଲକି ତାକୁ ଧୋଇକିରି ଛୋଟ ଛୋଟ କାଟିକିରି ପୁରା ସେଇଟା ଖୋଲା ଖୋଲା କରିକି ରଖିଛି। ନହେଲେ ଟିକେ ଭଲକି ନ ଶୁଖିଲେ ସେଥିରୁ ପାଣି ବାହାରିବ ଆଉ ଶାଗ ପୁରା ପେଚପେଚା ହେଇଯିବ, ଯେଉଁଟାକି ଭଲ ଲାଗିବନି। ଆଉ ସେଥିରେ ଯୋଡ଼େ ଆଳୁ, ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ଛୋଟ ଛୋଟ କାଟିକି ରଖିଛି, ଯୋଡ଼େ ପିଆଜ ଛୋଟ ଛୋଟ କାଟିକି ରଖିଛି, ରସୁଣ 3-4 କୋଲା, ଆଉ ଟିକେ ରାଗ ପକାଇଲେ ଶାଗଟା ଭଲ ଲାଗେ। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ରାଗ ଦେବେ। ମୁଁ ତ 5ଟା କଞ୍ଚା ଲଙ୍କା ଦେଇଛି। ଆଉ ଟିକେ ଟମାଟୋ ତାକୁ ଦେଇକି ବର୍ତ୍ତମାନ ଆମେ ଶାଗ ଆରମ୍ଭ କରିବା। ବର୍ତ୍ତମାନ ମୁଁ କରେଇ ବସେଇଛି ଆଉ ଗ୍ୟାସ୍ ବର୍ତ୍ତମାନ ଅନ୍ କରୁଛି। କରେଇ ଦେଖନ୍ତୁ ଗରମ ହେଇଗଲା। ବର୍ତ୍ତମାନ ସୋରିଷ ତେଲ ପକାଇବା, କାରଣ ସୋରିଷ ତେଲ ହିଁ ଶାଗ କଲେ ସୋରିଷ ତେଲରେ ଶାଗଟା ବହୁତ ଟେଷ୍ଟି ଲାଗିବ। ସୋରିଷ ତେଲ 2 ଚାମଚ ଖଣ୍ଡେ ଦେଉଛି। ସେ ତେଲ ଗରମ ହେଇଗଲେ ଆମେ ସେଥିରେ ଆଗ ସୋରିଷ ପକାଇବା, ତାପରେ ଅନ୍ୟ ସବୁ ଜିନିଷ ପକାଇବା। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଏଥିରେ ସୋରିଷ ପକାଇଦେବା। ସୋରିଷ ଫୁଟିଯାଉ, ତାପରେ ପିଆଜ ପକାଇବା। ସୋରିଷ ଫୁଟିଗଲା, ଏଥିରେ ପିଆଜ ପକାଇଦେବା। ପିଆଜ ଟିକେ ହେଇଗଲେ ରସୁଣ ଆଉ କଞ୍ଚା ଲଙ୍କା ଦେବା। ତାପରେ ଭଲକି ଭାଜି ହେଇଗଲେ ଆଳୁ ପକାଇଦେବା। ଏବେ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଯାଇଛି। ବର୍ତ୍ତମାନ ରସୁଣ ଆଉ କଞ୍ଚା ଲଙ୍କା ଦେଇଦେଇଛି। ରସୁଣ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲେ ଆଳୁ ଦେଇଦେବା। ଆଳୁ ଟିକେ ହେଇଗଲେ ତାପରେ ଟମାଟୋ ଦେବା, କାରଣ ଆଗ ଟମାଟୋ ପକାଇଲେ ପୁଣି ଆଳୁ ସିଝିବନି। ବର୍ତ୍ତମାନ ଆଳୁ ପକାଉଛି। ଆଳୁଟା ଟିକେ ସିଝିଯାଉ, ତାପରେ ଆମେ ଟମାଟୋ ଦେଇଦେବା। ଆଳୁ ପକାଇ ଦେଇଛି। ଆଳୁକୁ ଦେଖିକି ଯେତିକି ଲୁଣ ଦରକାର ଆଳୁ ପାଇଁ ଆମେ ସେତିକି ପକାଇଦେବା। ତାପରେ ପୁଣି ଶାଗ ପକାଇଲେ ଆଉ ଟିକେ ଲୁଣ ଦେବା। ବର୍ତ୍ତମାନ ଆଳୁ ଅଧା ସିଝିଗଲା। ଏବେ ଟମାଟୋ ପକାଇ ଦେଇଛି। ଆକୁ ଭଲକି ଆମେ ମିଶାଇଦେବା। ଟିକେ ଟମାଟୋ କଞ୍ଚା ଅଂଶ ଚାଲିଗଲେ ଶାଗଟା ପକାଇକିରି ଆଉ ଶାଗ ପାଇଁ ଯେତିକି ଲୁଣ ଦରକାର ସେତିକି ଦେଇକି ବସେଇଦେବା ଶାଗ ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣମାନେ ଏମିତି ହିସାବରେ ବନେଇବେ ଏଇ ପିଆଜ ଶାଗ, ସ୍ପ୍ରିଙ୍ଗ ଓନିଅନ୍, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ରୁଟି ପରଟା ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, और ବହୁତ ୟମି ଲାଗିବ। ବନେଇକି ଥରେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି, ଜରୁର ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ପୁଣି ଶାଗଟା ପୁରା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଶାଗ ପକାଇ ଦେଇଛି ଆଉ ଶାଗକୁ ଦେଖିକିରି ଅଳ୍ପ ଟିକେ ଲୁଣ ପକାଇ ଆକୁ ବର୍ତ୍ତମାନ ଘୋଡ଼େଇ ଦେବି। ତାପରେ ଶାଗ ହେଲା ପରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଶାଗ ପୁରା ରେଡ଼ି ହେଇଗଲା। ଆଉ ଆମେ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଶାଗ ପୁରା ରେଡ଼ି। ଆପଣମାନେ ଏମିତି ବନେଇ ଜରୁର ଖାଇବେ।